ବର୍ତ୍ତମାନ ମୋ ରାଙ୍କ ଅଲ୍ ଇଣ୍ଡିଆ ରାଙ୍କ 40 ଅଛି। ଆଉ ମୁଁ ନିଟ୍ ଏଇ ବର୍ଷ 2026 ଯେତେ ଦେଉଥିଲି, ତ ମୋ ଚିନ୍ତାଧାରା ଏଇଟା ଥିଲା କି ଯେମିତି 2025ରେ ହାର୍ଡ଼ ପେପର୍ ଆସିଥିଲା, ତ ଏଇ ବର୍ଷ ସେମିତିଆ ହାର୍ଡ଼ ପେପର୍ ଏକ୍ସପେକ୍ଟେଡ଼ ଥିଲା। ଯେବେ କି ନିଟ୍ ଯେଉଁଟା ମେ 3କୁ ହେଇଥିଲା, ଫାର୍ଷ୍ଟ ନିଟ୍ଟା, ସେଇଟା କାଫି ସରଳ ଆସିଥିଲା। ବଟ୍ ସେ ପେପରଟା ଲିକ୍ ହେବା ଦ୍ୱାରା ରି ନିଟ୍ ଯେଉଁ ହେଲା, ଏବେ ତକ୍ ହିଷ୍ଟ୍ରିରେ ଯେଉଁ ଯେଉଁ ବି ପେପର ରିଟେକ୍ କରାହେଇଛି, ସବୁ ହାର୍ଡ଼ ହେଇଥିଲା। ତ ମୁଁ ସେଇଟାକୁ ହିଁ ମନରେ ରଖି ତା ପାଇଁ ହାର୍ଡ଼ ଲେଭେଲ୍ ପ୍ରିପାରେସନ୍ କରୁଥିଲି। ଏବଂ ଏଥର କେମିଷ୍ଟ୍ରି ଏକ୍ସପେକ୍ଟେଡ଼ ଥିଲା ହାର୍ଡ଼ ଆସିବାର, ଯେବେକି ଫିଜିକ୍ସ କେମିଷ୍ଟ୍ରି ଦୁଇଟାକ ହିଁ ହାର୍ଡ଼ ଆସିଲା। ସେଇଟା ହିଁ ରଖି ବାୟୋଲୋଜିଟା ବି ମୁଁ ବହୁତ ଭଲ ଲେଭେଲରେ ପଢ଼ିଥିଲି, ବଟ୍ ବାୟୋଲୋଜିଟା କାଫି ଇଜି ଆଉ କମ୍ପେୟାର ଟୁ ମେ 3 ଆସିଲା। ମୁଁ ଆକ୍ଚୁଆଲି ମେ 3ର ନିଟ୍ ପରେ ମୋର ଆଡ଼ଭାନ୍ସ ପରୀକ୍ଷା ଥିଲା ମେ 17କୁ, ତ ମୁଁ ଆଡ଼ଭାନ୍ସ ପାଇଁ ପଢ଼ୁଥିଲି ଫିଜିକ୍ସ କେମିଷ୍ଟ୍ରି। ତ ଯେତେବେଳେ ପେପର ଲିକ୍ର ଆନାଉନ୍ସ ମାନେ ବାହାରିଲା କି ପେପର ଲିକ୍ ହେଉଛି, ମେ 6କୁ NTA କହିଲା କି ପେପର ଲିକ୍ ହେଉଛି ଆଉ ଆମେ ତାକୁ ଯାଞ୍ଚ କରୁଛୁ, ତ ସେଥିରେ ମୋର ପ୍ୟାରେଣ୍ଟସ୍ ଏବଂ ମୋ ଟିଚର୍ ମାନେ କହିଲେ କି ଏବେ ତୁ ଆଡ଼ଭାନ୍ସ ପାଇଁ ପ୍ରିପାରେସନ୍ କରେ, ଏସବୁ ତ ଦେଖାଯିବ ଯାହା ହେବ, ଆମ ହାତରେ ଆଉ କିଛି ନାହିଁ। ତ ମୁଁ ସେଇ ପ୍ରିପାରେସନ୍ ମୋଡ଼୍ରେ ହିଁ ଥିଲି ଆଡ଼ଭାନ୍ସର ପଢ଼ିବାରେ। ତ ମୁଁ ଏସବୁ ଜିନିଷ ଏତେ କିଛି ଧ୍ୟାନ ଦେଇନଥିଲି। ମେ 12କୁ ଜଣା ପଡ଼ିଗଲା କି ପେପର ଆଉ ଥରେ ହେବ, ବଟ୍ ମେ 17କୁ ଯେହେତୁ ପରୀକ୍ଷା ଥିଲା, ମୁଁ ସେଇଥିରେ ଆଡ଼ଭାନ୍ସ ପ୍ରିପାରେସନ୍ରେ ଲାଗିଥିଲି। ତ ମୋତେ ସେଇ ଜିନିଷଟା ଏତେ ବେଶୀ ଇଏ ଲାଗିଲାନି। ପ୍ଲସ୍ ମୋର ମେ 3କୁ ଆସୁଥିଲା 715, ବଟ୍ ସେଇଥିରେ ଏତେ ବେଶୀ ମାସ୍ ଲେଭେଲରେ ଲିକ୍ ହେଇଥିଲା, ପିଲାମାନେ ଏତେ ଏତେ ମାର୍କ ରଖୁଥିଲେ ସିକର ୱିକର ଜାଗାରୁ କି ମୋ ରାଙ୍କ ଏକ୍ସପେକ୍ଟେଡ଼ ଥିଲା 50 ବାହାରେ, ଯେଉଁଥିରେ କି ମୋତେ ଏମ୍ସ ଦିଲ୍ଲୀ ମିଳିନଥାନ୍ତା। ଆଉ ମୁଁ ଷ୍ଟାର୍ଟିଂ ପ୍ରିପାରେସନ୍ରୁ ଏମ୍ସ ଦିଲ୍ଲୀ ଟାର୍ଗେଟ୍ କରିକି ହିଁ ପଢ଼ୁଥିଲି। ତ ଏଇ ଜିନିଷଟା ତ ହେବା କଥା ନଥିଲା, ବଟ୍ ଯେହେତୁ ମୋତେ ଆଉ ଗୋଟେ ଚାନ୍ସ ମିଳିଲା କି ମୋର ଏମ୍ସ ଦିଲ୍ଲୀ ହେଇପାରିବ, ତ ମୁଁ ତାକୁ ଗୋଟେ ପଜିଟିଭ୍ ୱେରେ ନେଲି ଆଣ୍ଡ ଦେନ୍ ତାପରେ ପ୍ରିପାରେସନ୍ ଆଉଥରେ ଷ୍ଟାର୍ଟ କଲି। ହଁ, ସମୟ ତ ମିଳିଲା, ଲେକିନ୍ ସମୟ ଏବେ ସମସ୍ତଙ୍କୁ ମିଳିଲା। ତ ସେଇଥିରେ ପଏଣ୍ଟ ଥିଲା କି ବାସ୍ ନିଜକୁ କାମ୍ ଆଣ୍ଡ କମ୍ପୋଜ ରଖିବା ଅଛି। ଆଉ ଯେତିକି ମାର୍କ ଆସୁଥିଲା ମକ୍ ଟେଷ୍ଟ ଗୁଡ଼ାରେ ମେ 3 ଆଗରୁ, ତ ମୋର ଇନିସିଆଲି ସେତିକି ମାର୍କ ଆସୁନଥିଲା। ଯେତେବେଳେ ମୁଁ ଜୁନ୍ 21 ରି ନିଟ୍ ପାଇଁ ଯେତେବେଳେ ମକ୍ ଦେବାକୁ ଷ୍ଟାର୍ଟ କଲି, ତ ସେମିତି ଧୀରେ ଧୀରେ ତାକୁ ମାନେ ସେଇ ମାର୍କସଟା ଆଚିଭ୍ କରିବା ପାଇଁ ମୁଁ ଧୀରେ ଧୀରେ ଚେଷ୍ଟା କଲି ଏବଂ ସେଇଥିରେ ହିଁ ଟାଇମ୍ଟା ପଳେଇଲା। ତ ଏତେ କିଛି ଇଏ ଲାଗିଲାନି ମୋତେ, ବଟ୍ ହଁ, ସେଇଟା ଲାଗିଲା କି ପାଠପଢ଼ା ସରୁ ହିଁ ନାହିଁ। ତ ଏମିତି ସମୟ ମାନେ ସେଇ ସିଷ୍ଟମଟା ତ ନଥିଲା କି ଏତିକି ଘଣ୍ଟା ପଢ଼ିବା ଅଛି, ଏତିକି ଇଏ କରିବା ଅଛି। ମୋର ବାସ୍ ଏଇଟା ଥିଲା କି ମାନେ ଯେତିକି ଇଚ୍ଛା ହେଉଛି, ଯେତିକି ମନେ ଅଛି, ସେଇ ହିସାବରେ ପଢ଼ିବା ଅଛି। ଏବେ କେବେ କେଉଁ କେଉଁ ଦିନ ଇଚ୍ଛା ବହୁତ ହେଉଛି, ବହୁତ ଭଲ ଲାଗୁଛି, ତ ପୁରା ପଢ଼ୁଛି। କେଉଁ କେଉଁ ଦିନ ନାଇଁ, ବୋରିଂ ଲାଗିଲା, ତ ଗେମ୍ ଖେଳିକି ଶୋଇପଡ଼ିଲି। ତ ସେମିତିଆ ହେଇଛି। ବଟ୍ ମୋର ସେଇଟା ହିଁ ଥିଲା କି ପିଲାମାନେ କୁହନ୍ତି କି ଗୋଟେ ମାନେ ଦିନକୁ ଚାରିଟା ସବଜେକ୍ଟ ପଢ଼, ବଟ୍ ମୋତେ ସେଇ ମାନେ ମୁଁ ଟ୍ରାଏ କରିଛି, ବଟ୍ ମୋତେ ସେଇଟା କେବେ ଜମିଲାନି। ତ ମୁଁ ସବୁବେଳେ ଏମିତିଆ କରୁଥିଲି କି ଗୋଟେ ସବଜେକ୍ଟ ନେଉଥିଲି, ତାକୁ 3-4 ଦିନ ତକ ପଢ଼ିଲି, ଯେତେବେଳେ ତାର ବହୁତ ସାରା ଜିନିଷ ସରିଗଲା ଆଣ୍ଡ ଦେନ୍ ନେକ୍ସଟ ମୁଁ ନେକ୍ସଟ ସବଜେକ୍ଟକୁ ଜମ୍ପ କରୁଥିଲି। ତ ଏଇଥିରେ କ'ଣଟା ହୁଏ ନା, ସେଇ ସବଜେକ୍ଟ ପ୍ରତି ଆପଣଙ୍କର ମାନେ ସେ ଲାଇକନେସ୍ ଆଉ ଏତେ ସାରା କନସେପ୍ଟ କ୍ଲିୟର ହେଇଯାଏ, ତ ସେଥିରେ ଟାଇମ୍ ଜଣାପଡ଼େ କି ଆପଣ କେତେ ସମୟ ପଢ଼ୁଛନ୍ତି, କେତେ ସମୟ ପଢ଼ୁନାହାନ୍ତି। ତ ମୁଁ ଏଇ ସିଷ୍ଟମ୍ ତ ଯାଇନି, ବଟ୍ ହଁ, ଏଇଟା ଥିଲା ଜରୁର କି ଏଇ ଦିନକୁ ଟେଷ୍ଟ ଅଛି, ତ ମୁଁ ଏତିକି ଦିନ ଭିତରେ ଏତିକିଟା ଚାପ୍ଟର ଭଲସେ କରିଦେବା ଅଛି। ତ ମୁଁ ସେମିତିଆ ୱେରେ ପଢ଼ୁଥିଲି। ହଁ, ଏବେ ବର୍ତ୍ତମାନ ମୋ ରାଙ୍କ ହିସାବରେ ମୋତେ ଏମ୍ସ ଦିଲ୍ଲୀ ମିଳିଯିବା କଥା। ତ ମୁଁ ଏବେ ଏମ୍ସ ଦିଲ୍ଲୀରୁ MBBS କରିବି। ଏବେ ତାପରେ ପିଜିରେ କ'ଣ କରିବି କି ହେଇଥାଇପାରେ IAS ବି କରିପାରେ। ଏବେ ମୋତେ ସେଇଟା ଭାବିବା ଅଛି ଆଉ ସେଇ ହିସାବରେ ମୋ କ୍ୟାରିୟର ପାଥ୍ ଚୁଜ୍ କରିବି ଆଗକୁ ଯାଇକି। ଆଜ୍ଞା, IIT, ମୋର IITରେ ରାଙ୍କ ଥିଲା, ମୋ ମେନ୍ସରେ ରାଙ୍କ ଥିଲା 1800 ସମଥିଙ୍ଗ ଥିଲା, ଆଉ ମୋର ଆଡ଼ଭାନ୍ସରେ ରାଙ୍କ ଥିଲା 1321। ମୋର ଏଇଥିରେ IIT Delhi ମେକାନିକାଲରେ ଆଡ଼ମିସନ୍ ହେଇଯାଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମାନେ ଏଇଥିରେ ଏତେ ବେଶୀ ପ୍ରେସର ନେବା ନାହିଁ। ମାନେ ହଁ, ଲାଗେ କେବେ କେବେ ମାର୍କସ୍ ଆସୁନି, ବଟ୍ ମାନେ ଗୋଟେ ଟାଇମ୍ ପରେ ବାସ୍ ଏନ୍ଜୟ କରିବା ଅଛି ପାଠ ପଢ଼ାକୁ କି ଆଉ କି ମାନେ ବାୟୋଲୋଜି ହେଉନି ତ ବାୟୋଲୋଜିକୁ ବହୁତ ପ୍ରେସରଲେସ୍ ନେବା ନାହିଁ। ଆଉ ମାନେ ସବୁ ଜିନିଷ ଗୋଟେ ପଏଣ୍ଟରେ ମୋଠୁ କେମିଷ୍ଟ୍ରି ହୋଇନଥିଲା। ମୋ କେମିଷ୍ଟ୍ରିରେ 180ରୁ 7-8 ଭୁଲ ସେଇଥିରେ ହେଇଯାଉଥିଲା, ତ ମୋ କେମିଷ୍ଟ୍ରି ମାର୍କ 120 130 ଆସୁଥିଲା। ତ ବାସ୍ ତାକୁ ପଜିଟିଭଲି ନେବା ଅଛି ଆଉ ସବୁଦିନ ଟ୍ରାଏ କରିବା ଅଛି କି ମୁଁ ଆରଥର ଯାହା କରିପାରିନଥିଲି ସେଇଟା ମୁଁ ଆଗକୁ ଯାଇକି କରିପାରେ। ମାନେ ମୁଁ ସବୁଦିନ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉ ମୋ ଭିତରେ, ସେଇଟା ହେବା କଥା, ଟାର୍ଗେଟ୍ ସେଇଟା ହେବା କଥା।